ଆଜିର ଅଫେରା ଦେଖିବାକୁ ପାଇବେ।
କୁକୁଡ଼ା ଗୁହ।
କୁକୁଡ଼ା ଗୁହ।
ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ଥି ସ୍ୱାଗତ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ସକାଲୁ ସକାଲୁ ଶାଗ୍ ସବଜିକେ ରଖି ଦଉଛେଁ, ବଜାରରୁ ଆନିଥିଲେ। ତ ଦୁଇ ଜଣ ଅଛୁଁ, ନାନୀ ସାଙ୍ଗେ ତିନି ଜଣ, ତ ଅଧା ଅଧା କିଲୋ ସବୁ ଆନଲେ ହେଇଯାଏସି ଆମକେ ଗୋଟେ ସପ୍ତାହ। 8 ବାଜିଛିନ, ରନ୍ଧା ବଢ଼ା ନି କରବାର୍, ବସି ଦେଇଛି। ଆମର୍ ଗ୍ୟାସ୍ ସରିଗଲାନ। ଅଛେ ତାର୍ ଟିକେ ଟିକେ ସରବାକେ ହଉଛେ ନା, ତ ଭାତ ଇତି ରାନ୍ଧମି ଆର୍ ତୁନ୍ ସେ ଗ୍ୟାସ୍ ଥି ରାନ୍ଧମି ବୋଲଛି। ଇନ ଏଇ ଟେବୁଲ୍ ତିନ ସବୁ ସାମାନକେ ରଖିଥିନି, ତ ପେନ୍ ଡବା ବି ଥିଲା ଆଉ ସବୁ ସାମାନ ପତର ଇନଟା ଖାଲି କରୁଛେଁ କି ଲଗେ ଭାତ ରାନ୍ଧବାର୍ ଲାଗି ସୁବିଧା ହେବା ବୋଲିକିନା। ଇନ ମୁଇଁ ଅଟା ପକେଟ୍କେ ବାହାର କରି ଦଉଛେଁ ଆଉ ରାନ୍ଧବାର୍ ଲାଗି ଚହୁଲ୍ ବାହାର କରମି। ତ 2 ଦିନ ମୂଷା ହରେଇ ଦଉଥିଲା ଆମକେ, ତ ଏଇ ଭିତରେ ଚହୁଲ୍କେ ବି ଭରି ଦେସି ସେଥିର୍ ଲାଗି। ଆଉ ଚହୁଲ୍ ବି ନିନା ସାରି ଯାଇଥିଲା ନା, ତ ସେଠ୍କେ କହେନୁ, ତ ଦୁଇ ଘରକେ 50 କିଲୋ ଲେଖାନ୍ ଦୁଇ ପକେଟ୍ ଆନି ଦେଇଛନ୍। ଆଉ ଆଜ୍ ଆମେ କାମରେ ବାହାରି ନୁନୁ ଏଛନ୍, ତ ରନ୍ଧା ବଢ଼ା କରି କରି ଆଉ ଏବେ ଟିକେ ଯେନ୍ଟା ଛୁଟା ମେଢ଼ା ସେମାନଙ୍କର ପାଏନ୍ ଟିକେ କମ୍ ଅଛେ, ତ ସେମାନଙ୍କର ପାଏନ୍ ଟିକେ ଦେଇ ଦେସୁଁ। ଆଉ ତାରପରେ କାଣା କରୁଛେଁ ପରେ ଦେଖାମି। ଭିତରକେ ଦେଖିବା। ଆଉ ବାକି ଛୁଆମାନେ ଏଇନ ପିସନ୍ ନେପଲ୍ଥି, ଏଇ ପାଇପ୍ ଥି ପାଏନ୍ ସପ୍ଲାଇ ହଉଛେ ଏମାନଙ୍କର୍ ଲାଗି। ଆଉ ଯେନ୍ ଗୁଟେ ଜାଗାତି ସବୁ ଲୋକ୍ ଗଦା ହେଇକରି ପିସନ୍, ଯେନ୍ ଲଗେ କାଦ ହଉଥିଲେ ନା, ହେ ଲଗେ ସେ କାଦ ଲଗେ ଏକା କୁକୁଡ଼ା ମାନକେ ପାଏନ୍ ପିଇବାକେ ଭଲ୍ ଲାଗ୍ସି କି କେନ୍ତା ଯେ ସେ ଲଗେ ଗଦା। ଏଟା ପାଏନ୍ ଗଦା ହେଇକରି ପାଏନ୍ ପିଇସ ଯେ ଏତେ ଧୁନଟା କାଦ ହେଇଯାଇଛେ। ତ ଏଟାକେ ସେଠ୍ କହେସି ଟିକେ ବାହାର କରିଦେବ ଆର୍ ଫେର୍ ଶୁଖାଟା ଦେବ ବୋଲିକରି। ଆଉ ଇ ଲେଣଗା ଛୁଆମାନକେ ରଖବାର୍ ଜାଗା ଟିକେ ଛୋଟ୍ ଥିଲା, ତ ଫେର୍ ବଡ଼୍ କର ବୋଲାକା ଏଟା ଏଡ଼େ ବଡ଼୍ କରିଛୁଁ ଆଜ୍, ବୋଲେ ଜାଗା ହେବା ବୋଲିକରି। ଏଇଟା ଆମର୍ ମୁନ୍ସି, ଏଇଟା ଆମର୍ ମୁନ୍ସି ବୁଢ଼ା। ମୁନ୍ସି ନେ ସେମାନେ ଆଗରୁ ଇନେ କାମ କରୁଥିଲେ ଗୁଟେ ବର୍ଷର ଆଗରୁ, ତ ସେମାନକେ ସବୁ କିଛି ପତା ଅଛେ। ତ ସେମାନେ ଯେନ୍ତା ବତାଲେ ଆମେ ହେନ୍ତି କରସୁଁ। ଆମେ ତ ଏବେ ଆସିଲା ଲୋକ୍ ନାଇଁ ଜାନବା। ଆଉ ଇନ ଗୁଟେ ଏଟା ନଲ୍ ବାହାରିଛେ ସଫା କରବାର୍ ଲାଗି, ଇନ କୁକୁରାକେ ପାଏନ୍ ଦିଆ ହେବା। ତ ସେନ ଡବା ଧୁଇକରି ଇନ ଏଟା ନଲ୍ ବାହାରିଛେ, ଏଠି ମେଡିସିନ ପାଏନ୍ ଭିତରେ ଟାଙ୍କିଟି ଅଛେ, ତ ଇନ ବାହାରିଛେ ମେଡିସିନ ପାଏନ୍ ଦେମୁ। ତ ଟାଙ୍କି ଚାଲ ଦେଖେଇ ଦେସି। ଏଟା ସିଢ଼ି ଅଛେ ଏନ୍ତା, ଆରୁ ଉପରେ ଅଛି ଟାଙ୍କି। ତୁଇ ବି ଆସୁଛୁ, ଆସ। ଆଉ ଏଡ଼େ ବଡ଼ ଅଛି କୁକୁଡ଼ା ରଖବାର୍ ଜାଗା। ଆଉ ଏଇଟା ଏନ୍ତା ଅଛି ଛାୟା, ଘରର ଛାୟାଟେ ଏଟା ପାଏନ୍ ଟାଙ୍କି ଅଛି। ଏନ୍ତା କରି ଇନ ମେଡିସିନ ପାଏନ୍ ଦେଖୁନ୍, ଗୁଟେ ଟାଙ୍କି ଭରିଛୁଁ ଏତ୍କି, ଫେର୍ 3-4 ବଜା ତକ୍ ଖତମ୍ ହେଇଯାସି ଗୁଟେ ଟାଙ୍କି ପାଏନ୍। ଇ କ୍ୱାର୍ଟର ତି ବି ଅଛେ ଗୁଟେ ମେଢ଼ଗା ଛୋଟା ମାନଙ୍କର୍ ଲାଗି କ୍ୱାର୍ଟର। ଯେନ୍ କ୍ୱାର୍ଟରଟା ସେଠି ରଖା ହେସି। ଆମେ ଯେତେବେଲେ ବୁଲସୁଁ ନାକେ ସେତେବେଲେ ଯେନ୍ଟା ଚାଲି ନି ପାରଲା ଟିକେ ଆନିକରି ଇନ ରଖିଦେବାଟା। ହଁ, ଧରୁଛେଁ, ଦିଅ, ଦିଅ। ଦିଅ। ମୁଇଁ ଗୁଟେ ଧରିଦେସି।
ହେଟା ପୁରବାର ନାଇଁ ତେଲ।
ଇ ଫେପଲ ବାହାରି ଯାଉଛେ ଯେ ତ। ସେ ପୁରି ଗଲା ଏନ୍ତି ଲାଗୁଛେ।
ସେଠି।
ହଁ, ହେଟା ବନ୍ଦ କରବ କେନ୍ତା କରି, ଦୁଇ ତି ଛିନଲ ଯେ।
ଧରି ରଖି କେନ୍ ଗୋଟେ ଢାକି ଢୁକା ହେଇଥିବା। ହେଟା ହେ ଭିତରେ ଅଛି।
ଆମର ବେଷ୍ଟ ଛୁଆ ଗୁଟେ ଅଛି, ଆମେ ଦେଖାସି, ହଁ। କେନ୍ ଆଡ଼େ ଗଲା ସେ ଛୁଆ?
ଆଚ୍ଛା, ଟୁଟି ଆଲଟି ହେଲା ତ, ହଁ, ହେଇଟା। ସବୁ କେଜି ଲେଖାନ୍ ହେଲେ ନା ହେଲେ ଇଟା ଅଛି ନା।
ଇଟା ଗୋଟେ ସବକର୍ନୁ ସୁପରମ୍ୟାନ।
ସୁପରମ୍ୟାନ, ଛୋଟଟା ନା।
ସୁପରମ୍ୟାନ ଛୁଆ ଗୋଟେ, ଏତେ ଛୋଟଟା ଆମେ ଏତେ ଛୁଆ ଭିତରୁ ନା ଏଟାକେ ଖୁଜି ନୁରି କରିକି ମୁଇଁ ପାଏନ୍ ପିଆସି। ଭଲ୍ ଲାଗ୍ସି।
ଠିକ୍ କରସି ହୋ। ଆର୍ ଗୁଟେ ମୁଡ଼ି ଆଲଟି ହେଇଯାଇଛେ ହେଟାକେ ତ ସବକେ ଇହାଦେ ଆମେ ପାଏନ୍ ପିଆମୁ ଟିକେ ଟିକେ।
ଏନ୍ତା ପୁରା ଗିଲା ହେଇଛେ, ପାଏନ୍ ପଡ଼ି ପଡ଼ି ଭୁସା ଓଦା ହେଇଯାଇଛେ। ଆଉ ଏଥିନେ ସେ ଭୁସା କୁହି କରି କୀଟ ହେଇଯାଏସି, ତ ସେଥିର୍ଲାଗି ଓଲ୍ ହେଲା ଲଗେ ଲଗେ ଟା ଫିକବାର୍କେ ପଡୁଛେ। ଆଉ ଏଇଟା ଫିକି କରି ଏମିତି ନୂଆ ଭୁସା ଟିକେ ଟିକେ ଦଉଛେଁ ପାଖେ ପାଖେ ଘମଲାଟେ ଆନିକରି। ଏନେ ପାଏନ୍ ଜହ ଥିପି ଯାଉଛେ, ଏନେ ଫେର୍ ଗୁଟେ ନୂଆଟା ଚେଞ୍ଜ କରବାର୍ ପଡ଼ବା, ସେଥିର୍ଲାଗି ଲଗେ ଓଦା ହଉଛେ। ଆନି ଯାଉଛେ। ହଁ, ହେଟା ଛୁଆଟା ହେ ନା?
ହଁ, ଛୁଆଟା।
କେନ୍ତା ଚେଞ୍ଜ କରାହେସି ସେଟା ବି ଦେଖେଇ ଦଉଛେ। ପାଏନ୍ ଗଲି ଯିବାନି ହେଲେ ଏନ୍ତା ନେପଲ୍କେ ଏନେ ଦିଆହେବା।
ଏଇଟା ଗୋଟେ ଜବରଦସ୍ତ ସିଷ୍ଟମ ଜାଣିଲ କି? ଏଇଟା ଧରିନେ କୁକୁଡ଼ା ଏଇଟା ଠୁକିଲା ପାଏନ୍ ବାହାରବା, ନାଇଁ ତ ନାଇଁ ବାହାରେ।
ହଁ, ଦେଖ, ଏଇଛନ୍ ଏବେ ନି ପଡ଼ବା ନା ଥିପ୍ ଥିପ୍। ଘମଲା ତିନି ନି ଫିକୁଛେଁ। ଆଜି ମୁଇଁ ଫିକୁଛେଁ କୁକୁରା ଗୁହ। କୁକୁରା ଗୁହ ଫିକୁଛେଁ ବୋଇଲେ ହସୁଛେଁ। ଫିକୁଛେଁ ତ ଫିକୁଛେଁ, ଆର୍ କାଁ ହସା ହସ।
ସେଟା ସେ ଅଫେରା ଭଳିଆ କହୁଛୁ କି ନି? ଆଜି ମୁଁ ଫିକୁଛି କୁକୁଡ଼ା ଗୁହ। ଆଜିର ଅଫେରା ଦେଖିବାକୁ ପାଇବେ, ଆଜିର ଅଫେରା ଦେଖିବାକୁ ପାଇବେ, ମୁଁ ଫିକୁଛି କୁକୁଡ଼ା ଗୁହ।
କୁକୁରା ଗୁହ। ମଜାକ ଲାଗୁছে କି?
ଚାଲ ଚାଲ ଚାଲ, କାମ କରୁ। ବୁହି ଗଲା, ଶୁଭି ଗଲା ନା।
ଏ ମା ଗୋ, ଆଦରି ଦଉଛେ ଯେ ଏଥର।
ହେଟା କେନ୍ତା ଓଜନ ଲାଗୁଛେ ଯେ ବୁଆ।
ଇଟା ନେପଲ ଦୁଇଟା ଧରିଥିବ ପଛେ। ଏବେ ଟାଇମ୍ ହଉଛେ 2 ବାଜିଲାନା, ଆଉ ଫେର୍ ସେମାନେ ଖରା କରୁଛେ ସେନେ ଆଜି କରି ସଫା କରୁଛନ୍। ଆଉ ଆମେ ଖାନା ପିନା ବି ଆଜି ନେଇ କରବା, ତ ପଖାଲ ଆଉ ଡାଲ ଶାଗ ରାନ୍ଧିଛେଁ। ତ ଆମେ ଯାଉଛୁଁ ଏବେ ପଖାଲ ଖେଇ। ଦେ କେନେ କର। ଚାରେ ଶକ୍ତି ଯିମୁ ଚା। ଶକ୍ତି ଆର୍ ମୁଇଁ ଯାଉଛୁଁ ପଖାଲ ଖେଇ କରି ଆସ୍ମୁ। ଭାତ ହେଲେ ରହି ବି ଯାଇଥିତା, ରାତି ଖେଇଥିତୁ, ଫେର୍ ପଖାଲ ହେ ତ ନେଇ ରହେ, ଖାଇବାର୍ ପଡ଼ବା।
ଆର୍ ମୋର୍ କାଜେ ଚାହା ଟିକେ ବନିଗଲି ଭଲ ହେତା ବେଲେ ଲାଗୁଛି।
ସକାଲେ ଚାହା ପିଇବ ବୋଲା ବେଲେ ଗରମ ପାନି ପିଉଛନ୍, ଆଉ ଏତ୍କି ବେଲେ ଏଇଟା 2 ବଜେ ଚାହା ପିଇଯାଉଛେ। 2 ବଜେ ହାତେ ଚାହା ପିଉଛେ।
ହଇ ହଇ।
ଚାବି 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 ଆନ ବେଟା, ହେ ଚାବି ଆନ। ଏ ନାନୀ, ତୋର ଡ୍ରେସ୍ ଭିଜି ଗଲା ନା ବେଟା।
ଆଜି ଖେଇ ଖୁଆ କରୁଛୁ ଆର୍ ଛଣେ ଘାଇ ଥେମୁ ଆର୍ ଫେର୍ ଦାନା ଦେମୁ ନାଇଁ ବାଗେ। ଖେଇ କରି ସାଙ୍ଗେ ସାଙ୍ଗେ କେତେ ଲାଗେ।
ଦଉଛେ ବେଟା।
ଆଚ୍ଛା।
ଜଲ୍ଦି ଜଲ୍ଦି ମତେ ଭାତ ଦେ। ତ ଗାଇସ୍, ଏବେ 4 ବାଜିଲା ନା, ତ ଏବେ ଆମେ ଦାନା ଦେବା ଷ୍ଟାର୍ଟିଂ କର୍ମୁ। ଆଉ 5, 5:30 ବାଜି ଯାଏସି ଦାନା ଦେବାଟା। ଆଉ ସେନୁ ଆମେ ସକାଲୁ ଗାଧା ପାଧା ନି କରୁ, ସନ୍ଧ୍ୟା ବେଲେ ଦାନା ଦେଇ କରି ଆସୁ। ଆଉ ଏଇଟା ଶକ୍ତିର ବାପା କାଁ କରୁଛନ୍, ଝୁଲବାର୍ ଲାଗି ଡାହି ଦିଟା କାଟି ଦେଇକରି ସେମାନେ ଝୁଲୁଛନ୍, ତାକର୍ କମର୍ ଦରଦ ହଉଛେ। ତ ଇନ ଅଣ୍ଟାନ
କେମିତି କିନ୍ଦରେ ଦେଖୁଛନ୍।
ୟୁଟ୍ୟୁବ୍ ତି ଦେଖିଲେ କି ଏନ୍ତି ଯୋଗାଯୋଗି କରବ କି ହେନ୍ତି ଅଣ୍ଟାକେ ଟିକେ ଚିନ୍ଦ୍ରାବ ବୋଲିକରି, ତ ଝୁଲବାର୍ ସିଷ୍ଟମ୍ ବି ବତାଲା, ତ ହେନ୍ତା ହେନ୍ତା କରୁଛ। ତ ଗାଇସ୍, ଆମେ ଦାନା ଦିଆ ଷ୍ଟାର୍ଟିଂ କରସୁଁ, ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ବାଏ।